ୟୁକ୍ରେନ ରୁଷିଆ ଯୁଦ୍ଧ ଦିନ ଯେତିକି ଗଡୁଛି, ଚିନ୍ତା ସେତିକି ବଢୁଛି। କିଭ୍ ସମେତ ବିଭିନ୍ନ ଅଞ୍ଚଳରେ ପୁଟିନ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଓ ଥିଏଟର କିଛି ବି ବାଦ ପଡୁନି। ଅନେକ ଥର ରୁଷିଆ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏହାରି ଭିତରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢିଛି। ସେପଟେ ନାଟୋ ଉପରେ ବର୍ଷିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧରେ ପ୍ରତ୍ୟକ୍ଷ ସମର୍ଥନ ଅଭାବରୁ ରାଗିଯାଇ ଜେଲେନ୍ସ୍କି ନାଟୋ ରୁଷିଆକୁ ଭୟ କରୁଥିବା ସେ କହିଛନ୍ତି। ଅନ୍ୟପଟେ ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ ଦୁର୍ବଳ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ।
ବଢୁଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା, ବାହାରୁନି ସମାଧାନର ରାସ୍ତା। ନାଟୋ ଉପରେ ବର୍ଷିଲେ ଜେଲେନ୍ସ୍କି। ୟୁକ୍ରେନ ରୁଷିଆ ଯୁଦ୍ଧ ନେଉଛି ନୂଆ ମୋଡ଼। ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ବନ୍ଦର ନଗରୀ ମାରିଆପୋଲ କବ୍ଜା କରିଛନ୍ତି ରୁଷିଆ ସେନା। ଘନ ଘନ ଆକ୍ରମଣ ପରେ ଶେଷରେ ମାରିଆପୋଲ କବ୍ଜା କରିବାରେ ସଫଳ ହୋଇଛନ୍ତି ପୁଟିନ ସେନା। ବିଭିନ୍ନ ସହର ସହ ଅନ୍ୟ ସହରର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଥିଏଟର ଏବେ ରକେଟ ମାଡ଼ରେ ମାଟିରେ ମିଶି ଯାଇଛି। ଅନେକ ଥର ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନା ହୋଇଥିଲେ ବି କୌଣସି ସୁଫଳ ମିଳିନି। ଏହାରି ଭିତରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଛି। ସେପଟେ ନାଟୋ ଉପରେ ବର୍ଷିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଯୁଦ୍ଧରେ ପ୍ରତ୍ୟକ୍ଷ ସମର୍ଥନ ଅଭାବରୁ ରାଗିଯାଇ ଜେଲେନ୍ସ୍କି ନାଟୋ ରୁଷିଆକୁ ଭୟ କରୁଥିବା କହିଛନ୍ତି। ଏହା ସହ ରୁଷିଆ ସହ ଆଲୋଚନା କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଆଲୋଚନା କରାଇବାକୁ ଚେଷ୍ଟା କରୁଛନ୍ତି। ଜେରୁଜାଲେମରେ ଏହି ଆଲୋଚନା ହେବା ନେଇ ଆଶା କରାଯାଉଛି। ସେପରି ଆତ୍ମସମର୍ପଣ କରିବାକୁ ସେ ମନା କରିଛନ୍ତି। ଏଥରକ ଶାନ୍ତି ଆଲୋଚନା ବିଫଳ ହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ କହିଛନ୍ତି। ସେହିପରି ମସ୍କୋ ସହ ସବୁ ପ୍ରକାର କାରବାର ବନ୍ଦ କରିବାକୁ ଜେଲେନ୍ସ୍କି ୟୁରୋପୀୟ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ଏହା ସହ ତୁରନ୍ତ ରୁଷିଆ ଉପରେ ଚାପ ପକାଇବାକୁ ସେ କହିଛନ୍ତି।
Жодного євро для окупантів. Закрийте для них всі ваші порти. Не постачайте товари. Відмовляйтесь від російських енергоресурсів. Тисніть, щоб Росія.
ଅନ୍ୟପଟେ ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ ଦୁର୍ବଳ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଆମେରିକାର ଅନ୍ୟ ସହଯୋଗୀ ରାଷ୍ଟ୍ରମାନଙ୍କ ତୁଳନାରେ ଭାରତର ପ୍ରତିକ୍ରିୟା ଅସ୍ଥିର ବୋଲି ସେ କହିଛନ୍ତି। ସେପଟେ କିନ୍ତୁ ଅଷ୍ଟ୍ରେଲିଆ ଭାରତର ଆଭିମୁଖ୍ୟକୁ ପ୍ରଶଂସା କରିଛି। ତେବେ ଆସନ୍ତା 25 ତାରିଖରେ ବିଡେନ ପୋଲାଣ୍ଡ ଗସ୍ତ କରିବେ। ୱାରସରେ ସେ ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଏହା ସହ ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରସଙ୍ଗ ବିଷୟରେ ମଧ୍ୟ ଏହି ଗସ୍ତ ସମୟରେ ଆଲୋଚନା କରାଯିବ।
We've previously warned about the potential for Russia to conduct cyber attacks against the United States, including as a response to the unprecedented economic costs that the U.S. and allies and partners imposed in response to Russia's further invasion of Ukraine. Today, we are reiterating those warnings, and we're doing so based on evolving threat intelligence that the Russian government is exploring options for potential cyber attacks on critical infrastructure in the United States.
We think is the Russians reacting to this lack of progress by stepping up these attacks to try to forcing this violence on the Ukrainian people, to force the surrenders of cities and towns that they have not been able to make any progress on the ground.
The Russian government follow international law and basic human decency for that matter, and allow consular access to all U.S. citizen detainees in Russia.
On Ukraine, we are playing our part, for example, by providing reception for Ukrainian refugees. We are also deploying combat aircraft to protect the airspace over Poland and other NATO countries in Eastern Europe. And the Dutch government recently agreed at NATO's request to extend the air policing deployment until the end of March.
We will continue supporting Ukraine economically, financially, with humanitarian assistance, and supporting Ukrainian armed forces. I am glad to announce that we have reached a political agreement for the additional 500 million under the European Peace Facility.
ଏହାରି ଭିତରେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଶାନ୍ତି ଆଲୋଚନାରେ କୌଣସି ଅଗ୍ରଗତି ହୋଇନଥିବା କ୍ରେମଲିନ ପକ୍ଷରୁ ସୂଚନା ଦିଆଯାଇଛି। ରୁଷିଆ ଗ୍ରହଣ କରିନପାରିବା ଭଳି ସର୍ତ୍ତ ରଖି ୟୁକ୍ରେନ ଆଲୋଚନା ବାଟ ବନ୍ଦ କରୁଛି। ୟୁକ୍ରେନ ଅପେକ୍ଷା ଶାନ୍ତି କଥାବାର୍ତ୍ତା ପାଇଁ ରୁଷ ଅଧିକ ଆଗ୍ରହୀ, କିନ୍ତୁ ୟୁକ୍ରେନ ରୁଷ ପାଇଁ ଅଗ୍ରହଣୀୟ ପ୍ରସ୍ତାବ ରଖି ଏଥିରେ ବାଧା ସୃଷ୍ଟି କରୁଛି ବୋଲି କ୍ରେମଲିନ ମୁଖପାତ୍ର ଡିମିତ୍ରି ପେସ୍କୋଭ କହିଛନ୍ତି।
ସେହିପରି ଏହି ଯୁଦ୍ଧ ଯୋଗୁଁ ୟୁକ୍ରେନର ପ୍ରାୟ 35 ଲକ୍ଷ ଲୋକ ଦେଶ ଛାଡ଼ି ସାରିଲେଣି। ଏନେଇ ଜାତିସଂଘ ଶରଣାର୍ଥୀ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ବଡ଼ ଶରଣାର୍ଥୀ ସଙ୍କଟ। ତେବେ ଶରଣାର୍ଥୀଙ୍କ ମଧ୍ୟରୁ ସିଂହଭାଗ ପୋଲାଣ୍ଡରେ ଆଶ୍ରୟ ନେଇଥିବା ରିପୋର୍ଟରେ ଜଣାପଡ଼ିଛି। ଅନ୍ୟପଟେ କ୍ରାମାଟୋର୍ସ୍କରେ ରୁଷିଆ ବ୍ୟାନ୍ କରାଯାଇଥିବା ଫସ୍ଫରସ୍ ବୋମା ବ୍ୟବହୃତ କରୁଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ ପୋଲିସ ମୁଖ୍ୟ। 1977 ମସିହାର ଜେନିଭା ସମ୍ମିଳନୀରେ ଏହି ହ୍ୱାଇଟ୍ ଫସ୍ଫରସ୍ ବୋମାକୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଏହା ସେବେଠାରୁ ବ୍ୟାନ୍ କରାଯାଇଥିବା ସତ୍ତ୍ୱେ ରୁଷିଆ ଏହାକୁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ଜାତିସଂଘର ଜରୁରୀ ବୈଠକ ବୁଧବାର ବସିବ। ଏହି ବୈଠକରେ ଫ୍ରାନ୍ସ, ବ୍ରିଟେନ ଏବଂ ଆମେରିକା ସମେତ 22ଟି ଦେଶ ଯୋଗଦେବେ। Bureau report, News 18 Odia.